ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ମାର୍କ ଲିଖିତ ସୁସମାଚାର 13 ଅଧ୍ୟାୟ 14 ପଦଠାରୁ 27 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ଶେଷ ନିବେଦନ। ଏଠାରେ ଏ ପ୍ରକାର ଲେଖାଯାଏ, କିନ୍ତୁ ତୁମ୍ଭେମାନେ ଯେତେବେଳେ ସେହି ଉତ୍ସନ୍ନକାରୀ ଘୃଣ୍ୟ ବସ୍ତୁକୁ ଯେଉଁଠାରେ ଅବସ୍ଥିତ ହେବା ଉଚିତ ନୁହେଁ, ସେଠାରେ ଅବସ୍ଥିତ ଦେଖିବ, ପାଠକ ବୁଝନ୍ତୁ, ସେତେବେଳେ ଯେଉଁମାନେ ଯିହୂଦା ପ୍ରଦେଶରେ ଥାଆନ୍ତି, ସେମାନେ ପର୍ବତମାଳାକୁ ପଳାଇ ଯାଆନ୍ତୁ। ଯେ ଛାତ ଉପରେ ଥାଏ, ସେ ଆପଣା ଘରୁ କୌଣସି ପଦାର୍ଥ ଘେନିଯିବା ପାଇଁ ଓହ୍ଲାଇ ନ ଆସୁ ବା ଭିତରକୁ ନ ଯାଉ। ପୁଣି ଯେ କ୍ଷେତରେ ଥାଏ, ସେ ଆପଣା ଚାଦର ଘେନିଯିବା ପାଇଁ ଲେଉଟି ନ ଯାଉ। ସେହି ସମୟରେ ଯେଉଁମାନେ ଗର୍ଭବତୀ ଓ ସ୍ତନ୍ୟଦାତ୍ରୀ, ହାୟ, ସେମାନେ କ୍ଲେଶର ପାତ୍ର। କିନ୍ତୁ ଏହା ଯେପରି ଶୀତକାଳରେ ନ ଘଟେ, ଏଥିପାଇଁ ପ୍ରାର୍ଥନା କର। କାରଣ ସେହି କାଳରେ ଏପରି କ୍ଲେଶ ଘଟିବ ଯେ ଈଶ୍ୱରଙ୍କର କୃତ ସୃଷ୍ଟି ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସେପରି ଘଟି ନାହିଁ, ପୁଣି କେବେ ହେଁ ଘଟିବ ନାହିଁ। ଆଉ ପ୍ରଭୁ ସେହି ସମୟ ଯେବେ ଊଣା କରି ନଥାନ୍ତେ, ତେବେ କୌଣସି ମର୍ତ୍ତ୍ୟ ପରିତ୍ରାଣ ପାଆନ୍ତା ନାହିଁ। ମାତ୍ର ସେ ଯେଉଁମାନଙ୍କୁ ମନୋନୀତ କରିଅଛନ୍ତି, ସେହି ମନୋନୀତ ଲୋକଙ୍କ ନିମନ୍ତେ ଉକ୍ତ ସମସ୍ତ ଊଣା କରିଅଛନ୍ତି। ସେତେବେଳେ ଦେଖ, ଖ୍ରୀଷ୍ଟ ଏଠାରେ କିମ୍ବା ଦେଖ, ସେଠାରେ, କେହି ଯେବେ ତୁମ୍ଭମାନଙ୍କୁ ଏପରି କହିବ, ତେବେ ତାହା ବିଶ୍ୱାସ କର ନାହିଁ। ଭଣ୍ଡ ଖ୍ରୀଷ୍ଟମାନେ ଓ ଭଣ୍ଡ ଭାବବାଦୀମାନେ ଉଠି ଏପରି ଚିହ୍ନ ଓ ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ, ତେବେ ମନୋନୀତ ଲୋକଙ୍କୁ ଭ୍ରାନ୍ତ କରିବେ। କିନ୍ତୁ ତୁମ୍ଭେମାନେ ସାବଧାନ ହୋଇଥାଅ। ମୁଁ ପୂର୍ବରୁ ତୁମ୍ଭମାନଙ୍କୁ ସମସ୍ତ ବିଷୟ ଜଣାଇଲି। ମାତ୍ର ସେହି ସମୟରେ ସେହି କ୍ଲେଶ ଉତ୍ତାରେ ସୂର୍ଯ୍ୟ ଅନ୍ଧକାରମୟ ହେବ ଓ ଚନ୍ଦ୍ର ଆଲୋକ ଦେବ ନାହିଁ। ପୁଣି ନକ୍ଷତ୍ରମାଳା ଆକାଶରୁ ସ୍ଖଳିତ ହେବାକୁ ଲାଗିବେ ଓ ଆକାଶ ମଣ୍ଡଳସ୍ଥ ଶକ୍ତି ସମୂହ ବିଚଳିତ ହେବେ। ସେତେବେଳେ ଲୋକେ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ମେଘମାଳାରେ ଆଗମନ କରିବା ଦେଖିବେ। ସେ ସମୟରେ ସେ ଦୂତମାନଙ୍କୁ ପ୍ରେରଣ କରି ପୃଥିବୀର ଶେଷ ସୀମାରୁ ଆକାଶର ଶେଷ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ ଆପଣା ମନୋନୀତ ଲୋକମାନଙ୍କୁ ଏକତ୍ର କରିବେ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ଭାବିବା ଏବଂ ବୁଝିବା ନିମନ୍ତେ ଚେଷ୍ଟା କରୁ। ଏହି ଅଧ୍ୟାୟରେ ଯୀଶୁ କେଉଁ ଜାଗାରେ ଠିଆ ହେବା ଉଚିତ ନୁହେଁ, ସେଠାରେ ଠିଆ ହେବାର ଘୃଣ୍ୟତା ବିଷୟରେ ବୋଲି କହିଥିଲେ ଏବଂ ଶେଷ ସମୟରେ ଆସୁଥିବା କଷ୍ଟର ପୂର୍ବାନୁମାନ କରିଥିଲେ। କିନ୍ତୁ ସେ ଶିଷ୍ୟମାନଙ୍କୁ ଏହା ମଧ୍ୟ କହିଲେ, ଈଶ୍ୱର ଏହି ସମୟକୁ ବଛା ଯାଇଥିବା ଲୋକମାନଙ୍କ ନିମନ୍ତେ କମ୍ କରିବେ, ଯାହା 14ରୁ 20 ପଦ ମଧ୍ୟରେ ଆମ୍ଭେମାନେ ଦେଖୁ। ଏତଦ୍ ବ୍ୟତୀତ ଯୀଶୁ ସତର୍କ କରାଇଦେଲେ ଯେ ଭଣ୍ଡ ଖ୍ରୀଷ୍ଟ ଏବଂ ଭବିଷ୍ୟତ ବକ୍ତାମାନେ ଅନେକ ଆଶ୍ଚର୍ଯ୍ୟଜନକ ଚମତ୍କାର କାର୍ଯ୍ୟ କରିବେ ଏବଂ ଶିଷ୍ୟମାନେ ସେମାନଙ୍କ ଦ୍ୱାରା ପ୍ରତାରିତ ହେବା ଉଚିତ ନୁହେଁ। 21ରୁ 23 ପଦ। କିନ୍ତୁ ଏହି କଷ୍ଟ ସମୟ ଉତ୍ତାରେ ମନ୍ଦିର ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଯୀଶୁ ଏହି ମନ୍ଦିରର ବିନାଶ ମାଧ୍ୟମରେ ତାଙ୍କର ବିଚାର ଶକ୍ତି ଏବଂ ମହିମାକୁ ପ୍ରଦର୍ଶନ କରିବେ ଏବଂ ତାଙ୍କର ଉଦ୍ଦେଶ୍ୟକୁ ପୂରଣ କରିବେ, ଯାହା 24ରୁ 27 ପଦ ମଧ୍ୟରେ ଆମ୍ଭେମାନେ ଦେଖୁ। ଯୀଶୁ କିଏ ଅଟନ୍ତି, ଆସନ୍ତୁ ଏ ସ୍ଥାନରେ ଆମମାନେ ତାହା ଦେଖୁ। 24ରୁ 27 ପଦ ଅନୁସାରେ ଶେଷ ସମୟରେ ଯୀଶୁଙ୍କ ରାଜତ୍ୱ ପ୍ରକାଶିତ ହେବ। ଈଶ୍ୱରଙ୍କ ପୁତ୍ର ତାଡ଼ିତ ହୋଇ କ୍ରୁଶରେ ମୃତ୍ୟୁବରଣ କଲେ, କିନ୍ତୁ କିଛି ଦିନ ଉତ୍ତାରେ ଯୀଶୁ ରାଜା ଭାବରେ ପୁନର୍ବାର ଆସି ଜଗତକୁ ବିଚାର କରିବେ ଓ ତାହାଙ୍କ ନିଜ ଲୋକମାନଙ୍କୁ ପ୍ରତ୍ୟେକ କୋଣରୁ ଉଦ୍ଧାର କରି ଏକତ୍ର କରିବେ। ସେହି ସମୟରେ ତାଙ୍କ ଶିଷ୍ୟମାନେ, ଯେଉଁମାନେ ଯୀଶୁଙ୍କ ନିମନ୍ତେ ଯେ ସମସ୍ତ ଦ୍ୱାରା ଦୁଃଖ ଭୋଗ କରୁଥିଲେ ଏବଂ ତାଡ଼ନାର ସମ୍ମୁଖୀନ ହୋଇଥିଲେ, ସେମାନେ ଈଶ୍ୱରଙ୍କ ସହିତ ପୃଥିବୀ ଉପରେ ବିଚାର କରିବାକୁ ବସିଲେ। ଈଶ୍ୱର ଆଜିର ପାଠରୁ ଆମମାନଙ୍କୁ କ'ଣ ଶିଖାନ୍ତି? ଆସୁ ମୋର ପ୍ରିୟମାନେ, ଆମେମାନେ ଶିଖୁ ଏବଂ ତାହା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। ସଙ୍କଟ ସମୟରେ ଆମକୁ ବାହ୍ୟ ନିର୍ଯାତନାର ବାସ୍ତବତା ଅପେକ୍ଷା ଆମ ଆତ୍ମିକ ଜୀବନ ବିଷୟରେ ଅଧିକରୁ ଅଧିକ ସଚେତନ ହେବା ଆବଶ୍ୟକ, କାରଣ ଆମ୍ଭମାନଙ୍କ ମଧ୍ୟରେ ସବୁବେଳେ ମିଥ୍ୟା ଭାବବାଣୀ ପ୍ରଚୁର ଭାବରେ ରହିଅଛି। ଏପରିକି ଯଦି ଆମେ ସେମାନଙ୍କର ଆଶ୍ଚର୍ଯ୍ୟଜନକ ଚିହ୍ନ ଚମତ୍କାର ଦେଖୁ, ତେବେ ଆମେ ସେମାନଙ୍କ ପଥରେ ଚାଲିବା ଉଚିତ ନୁହେଁ, ଥେସଲନୀକୀୟ 2 ପର୍ବ 9 ପଦ ଅନୁସାରେ। ବରଂ ସେମାନଙ୍କ ବାର୍ତ୍ତା ଈଶ୍ୱରଙ୍କ ଠାରୁ ଆସିଛି କି ନାହିଁ, ତାହା ବିଚାର କରିବା ପାଇଁ ଆମେ ସଚେତନ ହେବା ଉଚିତ ଏବଂ ସେମାନଙ୍କ ପରିଶ୍ରମ ପ୍ରକୃତରେ ଈଶ୍ୱରଙ୍କର ମହିମା କରୁଛି କି ନାହିଁ, ତାହା ଦେଖିବା ଉଚିତ। ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଏହି ଶେଷ କାଳରେ ତୁମର ଅନୁଗ୍ରହ, ତୁମର ଦୟା ସଦାସର୍ବଦା ଆପଣା ଜୀବନରେ ସ୍ମରଣ କରି ତୁମ ପଛରେ ଧାବମାନ ହେବା ପାଇଁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।